ନମସ୍କାର, ବଜାର ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୌଭାଗ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ଭାରତ ଉପରେ ପୁଣି ଟାରିଫ୍ ଲଦିବେ ଟ୍ରମ୍ପ। ଏଥର ଚାଉଳ ଉପରେ ଶୁଳ୍କ ଲଗାଇବା ପାଇଁ କରୁଛନ୍ତି ଯୋଜନା। କହିଲେ, ଏହା ଯୋଗୁଁ କ୍ଷତି ସହୁଛନ୍ତି ଆମେରିକା ଚାଷୀ, ନିଆଯିବ ଆବଶ୍ୟକୀୟ ପଦକ୍ଷେପ। ଭାରତ ହେବ ଏଆଇ ହବ୍। ପିଏମ୍ ମୋଦିଙ୍କୁ ଭେଟିଲେ ବିଶ୍ୱର ବଡ଼ ବଡ଼ ଟେକ୍ କମ୍ପାନୀ, କଲେ ବଡ଼ ନିବେଶର ଘୋଷଣା। ସବୁଠୁ ଆଗରେ ମାଇକ୍ରୋସଫ୍ଟ। ଅନିଲ ଅମ୍ବାନୀଙ୍କ ପିଛା ଛାଡୁନି ଅଡୁଆ। ଏବେ ପୁଅ ଅନମୋଲଙ୍କ ନାଁରେ ହେଲା ଏଫଆଇଆର୍। ୟୁନିୟନ ବ୍ୟାଙ୍କରୁ 228 କୋଟି ଟଙ୍କାର ଠକେଇ ଅଭିଯୋଗ। ପ୍ରଥମ ଥର ଅପରାଧିକ ମାମଲାରେ ହେଲେ ଆସାମୀ। ଭାରତୀୟ ବଜାରକୁ ଆସିଲା ନୂଆ କିଆ ସେଲ୍ଟସ୍ 2026। ପୁରୁଣା ତୁଳନାରେ ନୂଆ ମଡେଲ ଆହୁରି ଅଧିକ ଜବରଦସ୍ତ ରହିଛି। ଆକର୍ଷଣୀୟ ଲୁକ୍ ସହ ଭଳିକି ଭଳି ଫିଚର୍ସ। ଦାମ ହୋଇପାରେ 12 ଲକ୍ଷ ଟଙ୍କାରୁ ଆରମ୍ଭ। ଲଞ୍ଚ ହେଲା ପୋକୋ C85 5G budget smartphone। 6000 mAh battery ସହ ରହିଛି 120 ହର୍ଜ ଡିସପ୍ଲେ ଏବଂ ଦମଦାର ପ୍ରୋସେସର। ଦାମ 12,499 ଟଙ୍କାରୁ ଆରମ୍ଭ। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। ଅତିରିକ୍ତ ଶୁଳ୍କ ଯୋଗୁଁ ଭାରତ ଆମେରିକା ମଧ୍ୟରେ ବାଣିଜ୍ୟ ବେଶ୍ ପ୍ରଭାବିତ ହୋଇଛି। କହିବାକୁ ଗଲେ ଦୁଇ ଦେଶ ଏହା ଯୋଗୁଁ କ୍ଷତି ସହୁଛନ୍ତି। ଅବଶ୍ୟ ଏଥିରୁ ବର୍ତ୍ତିବା ପାଇଁ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ଡିଲ୍ ପାଇଁ ବି କଥାବାର୍ତ୍ତା ଚାଲିଛି। ହେଲେ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରିନାହିଁ। ଆଉ ଏସବୁ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଟାରିଫ ବଢ଼ାଇବା ନେଇ ସଂକେତ ଦେଇଛନ୍ତି। ଟ୍ରମ୍ପ ଏଥର ଭାରତକୁ ଆମେରିକାକୁ ରପ୍ତାନୀ ହେଉଥିବା ଚାଉଳ ଉପରେ ଶୁଳ୍କ ଲଗାଇବା ପାଇଁ ଯୋଜନା କରୁଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଭାରତକୁ ପୁଣି ଟ୍ରମ୍ପଙ୍କ ଟାରିଫ ଧମକ। ଏଥର ଟାର୍ଗେଟରେ ଭାରତର ଚାଉଳ। ଭାରତରୁ ଆସୁଥିବା ଚାଉଳ ଉପରେ ଟାରିଫ କଷିବାକୁ ଟ୍ରମ୍ପଙ୍କ ଯୋଜନା। ସେ କହିଛନ୍ତି, ଭାରତ ସହ ଭିଏତନାମ ଏବଂ ଥାଇଲାଣ୍ଡ ଭଳି ଦେଶ ଆମେରିକାରେ ଅତ୍ୟନ୍ତ ଶସ୍ତାରେ ଚାଉଳ ବିକ୍ରି କରୁଛନ୍ତି, ଯାହାଦ୍ୱାରା ଆମେରିକୀୟ ଚାଷୀଙ୍କ ଆୟ କମୁଛି। ସେମାନଙ୍କୁ ବଡ଼ ଆକାରରେ କ୍ଷତି ସହିବାକୁ ପଡୁଛି। ଏଭଳି ହେବା ଉଚିତ ନୁହେଁ। ତେଣୁ ଏହାର ସମାଧାନ ପାଇଁ ଜରୁରୀ ପଦକ୍ଷେପ ନେବା ଆବଶ୍ୟକ। ଏମିତିକି ଶସ୍ତାରେ ଚାଉଳ ବିକ୍ରି କରିବାକୁ ଟ୍ରମ୍ପ ଡମ୍ପିଂ ଭାବେ ସମ୍ବୋଧିତ କରିଛନ୍ତି। ଡମ୍ପିଂ ଅର୍ଥାତ୍ କୌଣସି ଦେଶ ନିଜ ସାମଗ୍ରୀକୁ ଅନ୍ୟ ଦେଶରେ ଅତି କମ୍ ଦାମରେ ବିକ୍ରି କରିବା। ଏହା ଏତେ ମାତ୍ରାରେ କମ୍ ହୋଇଥାଏ ଯେ ସେଠିକାର ସ୍ଥାନୀୟ କମ୍ପାନୀ ଏବଂ ଚାଷୀ ମଧ୍ୟ ଉକ୍ତ ଦରରେ ସାମଗ୍ରୀ ପ୍ରସ୍ତୁତ କରିପାରନ୍ତି ନାହିଁ। ସେଭଳି ଟ୍ରମ୍ପ କାନାଡାରୁ ଆସୁଥିବା ସାର ଉପରେ ମଧ୍ୟ ଅତିରିକ୍ତ ଟାରିଫ ଲଗାଇବା ପାଇଁ ଘୋଷଣା କରିଛନ୍ତି। ଟ୍ରମ୍ପ କହିଛନ୍ତି, ଅନେକ ସାର କାନାଡାରୁ ଆସିଥାଏ। ଆବଶ୍ୟକ ହେଲେ ସ୍ଥାନୀୟ ଉତ୍ପାଦନକୁ ଉତ୍ସାହିତ କରିବା ପାଇଁ ଆମେ ସେମାନଙ୍କ ଉପରେ କଠୋର ଶୁଳ୍କ ଲାଗୁ କରିବୁ। ତେବେ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଭାରତ ଆମେରିକାକୁ ଏତେ ବଡ଼ ଆକାରରେ ଚାଉଳ ରପ୍ତାନୀ କରିନଥାଏ। ଏଥିପାଇଁ ଏ ନିଷ୍ପତ୍ତି ଭାରତର ଚାଉଳ ଶିଳ୍ପ ଉପରେ ସେତେ ବଡ଼ ପ୍ରଭାବ ପକାଇବ ନାହିଁ ବୋଲି କୁହାଯାଉଛି। ଭାରତର ଡିଜିଟାଲ ଭବିଷ୍ୟତକୁ ମିଳିଛି ବଡ଼ ଉଡ଼ାଣ। କାରଣ ଭାରତରେ ଏଆଇ ଠାରୁ ଆରମ୍ଭ କରି ଡିଜିଟାଲ ଆକ୍ସେସୋରିଜ୍ ସବୁ କ୍ଷେତ୍ର ପାଇଁ ମିଳିଛି ବଡ଼ ନିବେଶ। ଆଉ ଏହି ନିବେଶ କରିବା ପାଇଁ ଯାଉଛନ୍ତି ଦୁନିଆର ବଡ଼ ଟେକ୍ କମ୍ପାନୀ ମାଇକ୍ରୋସଫ୍ଟ, ଇଣ୍ଟେଲ, ଆମାଜନ ଏବଂ କଗ୍ନିଜାଣ୍ଟ। ମାଇକ୍ରୋସଫ୍ଟ ଏଆଇ ପାଇଁ ନିବେଶ କରୁଥିବା ବେଳେ ଇଣ୍ଟେଲ ଟାଟା ସହ ମିଶି ମେକ୍ ଇଣ୍ଡିଆକୁ ବଳ ଦେବ। ଦେଖନ୍ତୁ ଏହି ରିପୋର୍ଟ। ଟେକ୍ନୋଲୋଜି କ୍ଷେତ୍ରରେ ଭାରତ ପାଲଟିବ ଅଗ୍ରଣୀ ଦେଶ, ନିବେଶ କରିବେ ଦୁନିଆର ବଡ଼ କମ୍ପାନୀ। ମଙ୍ଗଳବାର ବିଶ୍ୱର କିଛି ପ୍ରମୁଖ ଟେକ୍ କମ୍ପାନୀର ସିଇଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଭାରତରେ ନିବେଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଥିରେ ସବୁଠୁ ଆଗରେ ରହିଛି ମାଇକ୍ରୋସଫ୍ଟ। ରିପୋର୍ଟ ଅନୁସାରେ ମାଇକ୍ରୋସଫ୍ଟ ଭାରତରେ 17.5 ବିଲିୟନ ଡଲାର ଅର୍ଥାତ୍ 1.5 ଲକ୍ଷ କୋଟି ଟଙ୍କା ନିବେଶ କରିବ। କମ୍ପାନୀ ମୁଖ୍ୟତଃ ଦେଶରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ ଏଆଇ କ୍ଷମତା ବିକାଶ କରିବାରେ ଏହି ପୁଞ୍ଜି ଖଟାଇବ। ମାଇକ୍ରୋସଫ୍ଟ ସିଇଓ ସତ୍ୟ ନାଡେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଏହି ନିବେଶ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଅବସରରେ ସେ କହିଛନ୍ତି, ଏସିଆରେ ଏହା ଏଯାବତ୍ ଆମର ସର୍ବବୃହତ ନିବେଶ। ଭାରତର ଏଆଇ ଫାଷ୍ଟ ଭବିଷ୍ୟତ ପାଇଁ ଭିତ୍ତିଭୂମି, କୌଶଳ ଏବଂ ସାର୍ବଭୌମ କ୍ଷମତା ନିର୍ମାଣରେ ଏହା ସହାୟକ ହେବ। ସେଭଳି ଇଣ୍ଟେଲ କର୍ପୋରେସନ ସିଇଓ ଲିପ୍ ବୁ ଟାନ୍ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟି ଭାରତର ସେମିକଣ୍ଡକ୍ଟର ମିଶନକୁ ପ୍ରଶଂସା କରିଛନ୍ତି। ଏହା ବ୍ୟତୀତ ଇଣ୍ଟେଲ ଟାଟା ଗ୍ରୁପ୍ ସହିତ ଏକ ବୁଝାମଣାପତ୍ର ଅର୍ଥାତ୍ ଏମ୍ଓୟୁ ସ୍ୱାକ୍ଷର କରିଛି। ଏହି ସହଭାଗିତାରେ ଇଣ୍ଟେଲ ଡିଜାଇନ୍ ଉତ୍ପାଦଗୁଡ଼ିକୁ ଟାଟା ଇଲେକ୍ଟ୍ରୋନିକ୍ସ ଦେଶରେ ପ୍ରସ୍ତୁତ ଓ ପ୍ୟାକେଜ୍ କରିବ। ଏହାର ଅର୍ଥ ହେଉଛି କମ୍ପ୍ୟୁଟର ଏବଂ ଗ୍ୟାଜେଟ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ଚିପ୍ସ ଏବଂ ପାର୍ଟସଗୁଡ଼ିକ ଏବେ ଭାରତରେ ନିର୍ମିତ ହେବ। ସେପଟେ କଗ୍ନିଜାଣ୍ଟର ସିଇଓ ରବି କୁମାର ଏବଂ ସିଏମ୍ଡି ଏସ୍ ରାଜେଶ ବରିୟର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟି ଶିକ୍ଷା ଏବଂ ଦକ୍ଷତା ବିକାଶ ବିଷୟରେ ଆଲୋଚନା କରିଥିଲେ। କମ୍ପାନୀ ସ୍ପଷ୍ଟ କରିଛି ଯେ ଏହା ଭାରତର ଟିୟର 2 ଏବଂ ଟିୟର 3 ସହରରେ ବିସ୍ତାର କରିବ। ଏହା ଛୋଟ ସହରରେ ରହୁଥିବା ଯୁବକମାନଙ୍କୁ ସିଧାସଳଖ ଲାଭ ଦେବ, କାରଣ ସେମାନଙ୍କୁ ଆଉ ଚାକିରି ଏବଂ ତାଲିମ ପାଇଁ ବଡ଼ ସହରକୁ ଯାତ୍ରା କରିବାକୁ ପଡ଼ିବ ନାହିଁ। କଗ୍ନିଜାଣ୍ଟ ସମାନ ବିକାଶକୁ ପ୍ରୋତ୍ସାହିତ କରିବା ଏବଂ ଏଆଇ କ୍ଷମତା ବୃଦ୍ଧି କରିବା ଲକ୍ଷ୍ୟ ରଖିଛି। ଆମାଜନ ମଧ୍ୟ ଭାରତରେ 2030 ସୁଦ୍ଧା ଏହାର ସମସ୍ତ ବ୍ୟବସାୟରେ 35 ବିଲିୟନ ଡଲାରରୁ ଅଧିକ ନିବେଶ ବୃଦ୍ଧି କରିବା ନେଇ ଘୋଷଣା କରିଛି। ଏହାଦ୍ୱାରା ଦେଶରେ ଏଆଇ ସେକ୍ଟର ଭାରତରୁ ରପ୍ତାନୀକୁ ବଳ ଦେବ। ଏହାସହ ପ୍ରାୟ 10 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କମ୍ପାନୀ କହିଛି। ରିଲାଏନ୍ସ ଗ୍ରୁପ୍ ଅଧ୍ୟକ୍ଷ ଅନିଲ ଅମ୍ବାନୀଙ୍କ ପିଛା ଛାଡୁନି ଅଡୁଆ। ଅନିଲଙ୍କ ପରେ ସିବିଆଇ ଏବେ ରିଲାଏନ୍ସ ଗ୍ରୁପର ଚେୟାରମ୍ୟାନ୍ ତଥା ତାଙ୍କ ବଡ଼ ପୁଅ ଜୟ ଅନମୋଲଙ୍କ ବିରୁଦ୍ଧରେ ଠକେଇ ମାମଲା ରୁଜୁ କରିଛି। ଅଭିଯୋଗ ହୋଇଛି, ରିଲାଏନ୍ସ ହୋମ୍ ଫାଇନାନ୍ସ ଏବଂ ରିଲାଏନ୍ସ କମର୍ସିଆଲ ଫାଇନାନ୍ସ ସହ ଜଡ଼ିତ କମ୍ପାନୀମାନେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 228.06 କୋଟି ଟଙ୍କାର ଠକେଇ କରିଛନ୍ତି। ଅନିଲ ଅମ୍ବାନୀଙ୍କ ବଡ଼ ପୁଅ ଜୟ ଅନମୋଲଙ୍କ ବିରୁଦ୍ଧରେ ଠକେଇ ମାମଲା ରୁଜୁ କଲା ସିବିଆଇ। ସିବିଆଇ ଅଧିକାରୀଙ୍କ ସୂଚନା ଅନୁସାରେ, ରିଲାଏନ୍ସ ହୋମ୍ ଫାଇନାନ୍ସ ଲିମିଟେଡ୍ ଅର୍ଥାତ୍ ଆର୍ଏଚ୍ଏଫ୍ଏଲ୍ ଏବଂ ରିଲାଏନ୍ସ କମର୍ସିଆଲ ଫାଇନାନ୍ସ ଲିମିଟେଡ୍ ଅର୍ଥାତ୍ ଆର୍ସିଏଫ୍ଏଲ୍ ୟୁନିୟନ ବ୍ୟାଙ୍କରୁ ଭିନ୍ନ ଭିନ୍ନ ଲୋନ୍ ନେଇଥିଲେ। ଏହି ଲୋନ୍ ସାଧାରଣ ଉଦ୍ଦେଶ୍ୟ ପାଇଁ କର୍ପୋରେଟ୍ ଲୋନ୍ ନାଁରେ ନିଆଯାଇଥିଲା, କିନ୍ତୁ ଏହାକୁ ଅନ୍ୟ କାମରେ ବ୍ୟବହାର କରାଯାଇଥିଲା। କୁହାଯାଇଛି, ଯେତେବେଳେ ଲୋନ୍ ନେଇ ଫଣ୍ଡ ଡାଇଭର୍ଟ କରାଯାଇଥିଲା, ସେତେବେଳେ ଜୟ ଅନମୋଲ ରିଲାଏନ୍ସ ହୋମ୍ ଫାଇନାନ୍ସ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଥିଲେ। ଏମିତିରେ ପ୍ରଥମ ଥର ପାଇଁ ଜୟ ଅନମୋଲଙ୍କୁ ଏକ ବଡ଼ ଅପରାଧିକ ମାମଲାରେ ସିଧାସଳଖ ଅଭିଯୁକ୍ତ କରାଯାଇଛି। ସିବିଆଇ କହିଛି, ସେ ଏବଂ ଅନ୍ୟ ଡାଇରେକ୍ଟର ମିଶି ବ୍ୟାଙ୍କକୁ ଭୁଲ ତଥ୍ୟ ଦେଇଥିଲେ ଏବଂ ସର୍ତ୍ତର ମଧ୍ୟ ଉଲ୍ଲଂଘନ କରିଛନ୍ତି। ଏହି କାରଣରୁ ବ୍ୟାଙ୍କକୁ 228.06 କୋଟି ଟଙ୍କାର କ୍ଷତି ହୋଇଥିଲା। ସିବିଆଇ ଆର୍ଏଚ୍ଏଫ୍ଏଲ୍, ଆର୍ସିଏଫ୍ଏଲ୍, ଅନମୋଲ ଏବଂ ଅନ୍ୟ କିଛି ଜଣଙ୍କ ବିରୁଦ୍ଧରେ ଆଇପିସିର ଧାରା 120 ବି ଅର୍ଥାତ୍ ଅପରାଧିକ ଷଡ଼ଯନ୍ତ୍ର ଏବଂ 420 ଠକେଇ ସହ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ ସହ ଜଡ଼ିତ ଧାରାରେ ମାମଲା ରୁଜୁ କରିଛି। ୟୁନିୟନ ବ୍ୟାଙ୍କ ନିଜେ ଏହି ମାମଲାରେ ଅଭିଯୋଗ କରିଥିଲା। କହି ରଖୁଛୁ ଯେ ୟୁନିୟନ ବ୍ୟାଙ୍କ ବ୍ୟତୀତ ଅନିଲ ଅମ୍ବାନୀ ଗ୍ରୁପ ଉପରେ SBI, Yes bank, bank of India, central bank ଏବଂ ପିଏନ୍ବି ଭଳି ବ୍ୟାଙ୍କ ସହ ବଡ଼ ଫ୍ରଡ୍ ମାମଲା ରହିଛି। 2025 ଜୁନରେ ଏସ୍ବିଆଇ 40,000 କୋଟି ଟଙ୍କାରୁ ଅଧିକ ଟଙ୍କା ଡିଫଲ୍ଟ କରିବା ଯୋଗୁଁ ରିଲାଏନ୍ସ କମ୍ୟୁନିକେସନ ଏବଂ ଅନିଲ ଅମ୍ବାନୀଙ୍କୁ ଫ୍ରଡ୍ ଘୋଷିତ କରିଛି। ପୂର୍ବରୁ ଇଡି ମଧ୍ୟ ଅନିଲ ଅମ୍ବାନୀଙ୍କୁ ଅଗଷ୍ଟ ଏବଂ ନଭେମ୍ବର 2025ରେ ପଚରାଉଚରା ପାଇଁ ଡକାଯାଇଥିଲା, ଯେଉଁଠାରେ 17,000 କୋଟିର ଲୋନ୍ ଫ୍ରଡ୍ ଉପରେ ପ୍ରଶ୍ନ କରାଯାଇଥିଲା। ଆଉ ଏହି ମାମଲାରେ ଏପର୍ଯ୍ୟନ୍ତ ଗ୍ରୁପ୍ ସହ ଜଡ଼ିତ 10,117 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇ ସାରିଲାଣି। ଦକ୍ଷିଣ କୋରିଆର ଲୋକପ୍ରିୟ କାର୍ ନିର୍ମାତା କମ୍ପାନୀ କିଆ ପ୍ରାୟ 6 ବର୍ଷ ତଳେ ଭାରତୀୟ ବଜାରରେ ଏଣ୍ଟ୍ରି କରିଥିଲା। କମ୍ପାନୀ ଦେଶରେ ମୁଖ୍ୟତଃ ଏସ୍ୟୁଭି ସେଗମେଣ୍ଟରେ କାର୍ ଲଞ୍ଚ କରୁଥିବା ବେଳେ କିଆର ପ୍ରାୟ ସବୁ ମଡେଲ ବେଶ୍ ଲୋକପ୍ରିୟ ହୋଇପାରିଛି। ଆଉ ଏହି ଧାରାକୁ ବଜାୟ ରଖିବା ସହ ଭାରତରେ ଏହାର ମାର୍କେଟକୁ ଆହୁରି ବିସ୍ତାର କରିବା ପାଇଁ ଯାଇ କମ୍ପାନୀ ଲଞ୍ଚ କରିଛି ଏହାର ଲୋକପ୍ରିୟ କାର୍ ସେଲ୍ଟୋସ୍ର ନୂଆ ଜେନେରେସନ୍। ତେବେ ଏହି ନୂଆ ମଡେଲରେ କ'ଣ ରହିଛି ଖାସ୍ ଫିଚର୍ସ, କେମିତି ରହିଛି ଏହାର ଲୁକ୍, ତାହା ଜାଣିବା। ତା ସହ ଜାଣିବା କ'ଣ ରହିଛି ଏହାର ମୂଲ୍ୟ। ଦେଖନ୍ତୁ ଏହି ରିପୋର୍ଟ। ଭାରତୀୟ ବଜାରକୁ ଆସିଲା ନୂଆ କିଆ ସେଲ୍ଟୋସ୍ 2026। ଏହି ସେକେଣ୍ଡ ଜେନେରେସନ୍ ସେଲ୍ଟୋସ୍ରେ ରହିଛି ଆକର୍ଷଣୀୟ ଲୁକ୍ ସହ ଦମଦାର ଇଞ୍ଜିନ୍ ଓ ତା ସାଙ୍ଗକୁ ଭଳିକି ଭଳି କନେକ୍ଟେଡ୍ ଫିଚର୍ସ। ଖାଲି ସେତିକି ନୁହେଁ, କାର୍ ପୁରୁଣା ସେଲ୍ଟୋସ୍ ତୁଳନାରେ ଅଧିକ ବଡ଼। ନୂଆ କିଆ ସେଲ୍ଟୋସ୍ର ଡିଜାଇନ୍ ଖୁବ୍ ଆକର୍ଷଣୀୟ କରାଯାଇଛି। ଏଥିରେ alloy wheel, gloss black tiger nose grille, LED DRL ଏବଂ ନୂଆ କନେକ୍ଟେଡ୍ ଏଲ୍ଇଡି ଲ୍ୟାମ୍ପସ୍ ଦିଆଯାଇଛି। ତେବେ ଫିଚର୍ସ କଥା କହିଲେ, ନୂଆ ସେଲ୍ଟୋସ୍ର ଇଞ୍ଜିନିୟରିଂ ପୁରୁଣା ତୁଳନାରେ ସମ୍ପୂର୍ଣ୍ଣ ଅଲଗା। କାର୍ର କ୍ୟାବିନ୍ ପୂର୍ବ ତୁଳନାରେ ଅଧିକ ମଡର୍ଣ୍ଣ ଫିଚର୍ସ ସହ ଯୁକ୍ତ। ଏସ୍ୟୁଭିରେ ଡୁଆଲ୍ ସ୍କ୍ରିନ୍ ସେଟଅପ୍ ଦିଆଯାଇଛି, ଯେଉଁଥିରେ ଇନଫୋଟେନମେଣ୍ଟ ସ୍କ୍ରିନ୍ ଓ ଡିଜିଟାଲ କ୍ଲଷ୍ଟର ରହିଛି। ସେହିଭଳି ୱେୟାରଲେସ୍ ଆଣ୍ଡ୍ରଏଡ୍ ଅଟୋ ଓ ଆପଲ୍ କାର୍ ପ୍ଲେ ଡ୍ରାଇଭରଙ୍କ ପାଇଁ ନୂଆ ଷ୍ଟିଅରିଂ ହ୍ୱିଲ୍ ଡିଜାଇନ୍, ନୂଆ ସୁଇଚ୍ ଡିଜାଇନ୍ ଏବଂ ହେଡ୍ ଅପ୍ ଡିସପ୍ଲେ ଦିଆଯାଇଛି। ଅନ୍ୟ ଇଣ୍ଟେରିୟରରେ ambient lighting, dual tone climate control ଏବଂ ଡୁଆଲ୍ ପ୍ୟାନ୍ ପାନୋରାମିକ୍ ସନରୁଫ୍ ରହିଛି। ନୂଆ ଜେନେରେସନ୍ ସେଲ୍ଟୋସ୍ 10ଟି କଲରରେ ଉପଲବ୍ଧ। ସିକ୍ୟୁରିଟି ଫିଚର୍ସ କଥା କହିଲେ, କାର୍ରେ ଲେଭେଲ୍ 2 ଆଡାସ୍ ସହ 24 ସିକ୍ୟୁରିଟି ଫିଚର୍ସ ରହିଛି। ଏହି କାର୍ ଗ୍ଲୋବାଲ K3 platform ତିଆରି ହୋଇଛି। ଏହି ପ୍ଲାଟଫର୍ମ ଉଚ୍ଚ କ୍ଷମତା ସମ୍ପନ୍ନ ଷ୍ଟିଲ୍ ଓ ଉଚ୍ଚମାନର କମ୍ପୋନେଣ୍ଟର ବ୍ୟବହାର କରିଥାଏ, ଯାହା ଉତ୍ତମ କ୍ରାସ୍ ପ୍ରୋଟେକ୍ସନ୍ ପ୍ରଦାନ କରିଥାଏ। ଏହି କାର୍ ଚାରୋଟି ଭ୍ୟାରିଏଣ୍ଟ HTE, HTK, HTX ଏବଂ ଜିଟିଏକ୍ସରେ ଆସିବ। ଏହି ଭ୍ୟାରିଏଣ୍ଟରେ କମ୍ପାନୀ କିଛି ଭିନ୍ନ ଭିନ୍ନ ପ୍ୟାକେଜ୍ ମଧ୍ୟ ଦେଇଛି। ସେଭଳି ନୂଆ ସେଲ୍ଟୋସ୍ରେ ଭିନ୍ନ ଭିନ୍ନ ଟ୍ରାନ୍ସମିଶନ ରହିବ, ଯେଉଁଥିରେ ମାନୁଆଲ ଗିୟର ବକ୍ସ, ଆଇଏମ୍ଟି ଅର୍ଥାତ୍ ବିନା କ୍ଲଚର ମାନୁଆଲ, ସିଭିଟି ଅଟୋମେଟିକ୍ ଏବଂ ଟର୍କ କନଭର୍ଟର ଅଟୋମେଟିକ୍ ରହିବ। ଇଞ୍ଜିନ୍ କଥା କହିଲେ, ଏହାର ପେଟ୍ରୋଲ ଇଞ୍ଜିନ୍ରେ 115ରୁ 160 ପିଏସ୍ ପାୱାର ଏବଂ 144ରୁ 253 ଏନ୍ଏମ୍ର ଟର୍କ ମିଳିବ। ସେହିଭଳି ଡିଜେଲ ଇଞ୍ଜିନ୍ରେ 116 ପିଏସ୍ ପାୱାର ଏବଂ 2050 ଏନ୍ଏମ୍ ଟର୍କ ଉତ୍ପନ୍ନ ହୋଇଥାଏ। କାରର ମୂଲ୍ୟ 2026 ଜାନୁଆରୀ 2ରେ ଘୋଷଣା କରାଯିବ। ତେବେ ଅନୁମାନ କରାଯାଉଛି ଯେ କାରର ମୂଲ୍ୟ 12ରୁ 20 ଲକ୍ଷ ଟଙ୍କା ମଧ୍ୟରେ ରହିପାରେ। ସାଓମିର ସବ୍ ବ୍ରାଣ୍ଡ ପୋକୋ ଭାରତରେ ଏହାର ନୂଆ ବଜେଟ୍ ସ୍ମାର୍ଟଫୋନ୍ C85କୁ ଲଞ୍ଚ କରିଛି। କମ୍ପାନୀ ଏହି ସ୍ମାର୍ଟଫୋନ୍କୁ ବଜେଟ୍ ସେଗମେଣ୍ଟରେ ଲଞ୍ଚ କରିଥିଲେ ବି ଏଥିରେ ରହିଛି ଅନେକ ଲାଟେଷ୍ଟ ଫିଚର। ଫୋନ୍ର ପ୍ରୋସେସର, କ୍ୟାମେରା, ବ୍ୟାଟେରୀ ସବୁକିଛି ଖୁବ୍ ଭଲ ରହିଛି, ଦମଦାର ରହିଛି।
ବଜେଟ୍ ସ୍ମାର୍ଟଫୋନ୍ କିଣିବାକୁ ଚାହୁଁଥିବା ଗ୍ରାହକଙ୍କୁ ଏହା ନିଶ୍ଚୟ ପସନ୍ଦ ଆସିବ। ଦେଖିବା କ'ଣ ରହିଛି ଫୋନ୍ର ଫିଚର୍ସ। ଭାରତୀୟ ମାର୍କେଟରେ ଲଞ୍ଚ ହେଲା ପୋକୋ C85 5G smartphone। Budget ସେଗମେଣ୍ଟରେ ଫୋନ୍ରେ ରହିଛି ଅନେକ ଲାଟେଷ୍ଟ ଫିଚର୍ସ। ଫିଚର୍ସ ବିଷୟରେ କହିଲେ, ଫୋନ୍ରେ ରହିଛି 120 ହର୍ଜର ରିଫ୍ରେଶ୍ ରେଟ୍ ସହ 6.9 ଇଞ୍ଚ HD+ display। ଏହା ପିକ୍ ବ୍ରାଇଟନେସ୍ 810 ନିଟ୍ସ ରହିଛି। ଫୋନ୍ 7.9 mm ପତଳା। ଫୋନ୍ରେ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ରହିଥିବା ବେଳେ IP64 rating ମଧ୍ୟ ଦିଆଯାଇଛି। ସ୍ମାର୍ଟଫୋନ୍ରେ ପ୍ରାଇମେରୀ କ୍ୟାମେରା ଡୁଆଲ୍ ସେଟଅପ୍ ସହ ରହିଛି, ଯେଉଁଥିରେ 50 ମେଗାପିକ୍ସେଲ ମେନ୍ ସେନ୍ସର ଏବଂ ଏକ ସେକେଣ୍ଡାରୀ ସେନ୍ସର୍ସ ରହିଛି। ସେହିଭଳି ସେଲ୍ଫି ପାଇଁ ଫ୍ରଣ୍ଟରେ 8 ମେଗାପିକ୍ସେଲର କ୍ୟାମେରା ରହିଛି। ଫୋନ୍ରେ ମିଡ଼ିଆଟେକ୍ ଡାଇମେନ୍ସିଟି 6300 ଚିପସେଟ୍ ଦିଆଯାଇଛି। ଫୋନ୍ରେ 33 watt fast charging support ସହ 6000 ଏମ୍ଏଚ୍ର ବଡ଼ ବ୍ୟାଟେରୀ ରହିଛି। ଏହା ବାଦ ସ୍ମାର୍ଟଫୋନ୍ରେ 5G, WiFi 5, Bluetooth, 3.5 mm jack, USB Type C ଅନ୍ୟାନ୍ୟ ସୁବିଧା ରହିଛି। ଫୋନ୍ର ମେମୋରିକୁ 1 TB ପର୍ଯ୍ୟନ୍ତ ବଢ଼ାଯାଇପାରିବ। ଏହି ଫୋନ୍ରେ ଏକା ସହ ଡୁଆଲ୍ ସିମ୍ ଏବଂ ଅତିରିକ୍ତ SD card ଲଗାଯାଇପାରିବେ। କମ୍ପାନୀ ସ୍ମାର୍ଟଫୋନ୍କୁ 4 ପ୍ଲସ୍ 128 GB, 6 plus 128 GB ଓ 8 ପ୍ଲସ୍ 128 GB ଭ୍ୟାରିଆଣ୍ଟ ସହ ତିନୋଟି colour option Mystic Purple, Spring Green ଓ ପାୱାର ବ୍ଲାକ୍ ସହ ଲଞ୍ଚ କରିଛି। ଫୋନ୍ର ବିକ୍ରି 12 ଡିସେମ୍ବରରୁ ଆରମ୍ଭ ହେବ। ବଜାର ନ୍ୟୁଜ୍କୁ ଏଇଠି ରଖୁଛୁ। ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ prameyanews7.com।